ପ୍ଲସ୍ ଖବର ହିଁ।
ଦିନିକିଆ ପିଏଲ୍ଭି ତାଲିମ ଶିବିର କେନ୍ଦ୍ରାପଡ଼ା ଦେୱାନୀ ଅଦାଲତ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ଓ ତାଲୁକ ଆଇନ ସହାୟତା କେନ୍ଦ୍ର ପଟ୍ଟାମୁଣ୍ଡାଇର ପାରାଲିଗାଲ ଭଲୁଣ୍ଟର ପିଏଲ୍ଭି ମାନଙ୍କର ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲୁକ ସ୍ତରର 12 ଜଣ ଓ ଜିଲ୍ଲା ସ୍ତରର 88 ଜଣ ସମୁଦାୟ 100 ଜଣ ପିଏଲ୍ଭିଙ୍କୁ ତିନି ଗୋଟି ବିଷୟରେ ତାଲିମ ପ୍ରଦାନ କରାଯାଇଛି। ପ୍ରଶିକ୍ଷକ ଭାବେ ପ୍ରାଧିକରଣ ସଚିବ ସଙ୍ଗୀତା ପାଣି ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଓ କାର୍ଯ୍ୟ ପରିସର, ଡିଏସ୍ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ରାଜକିଶୋର ମହାନ୍ତି ସମ୍ବିଧାନ ସମ୍ପର୍କିତ, ବରିଷ୍ଠ ଆଇନଜୀବୀ ଗୋକୁଳି ରଞ୍ଜନ ଦାସ ପରାଧିକ ଆଇନ ଆଦି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ସର୍ବୋପରି ଜିଲ୍ଲା ବିଚାରପତି ଗୋପାଳଚନ୍ଦ୍ର ବେହେରା ଉପସ୍ଥିତ ରହି ଶିବିରାର୍ଥୀମାନଙ୍କୁ ନିଜ ନିଜର ପରିସର ଭିତରେ ରହି ଆବଶ୍ୟକ ସ୍ଥଳେ ଆଇନ ସଚେତନ କରାଇବା ସହିତ ଆଇନଗତ ସହାୟତା ଦେବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।